କେନ୍ଦ୍ରାପଡା ଜିଲ୍ଲା ଗରଦପୁରଠାରେ ଦ୍ୱିତୀୟ ବାର୍ଷିକ ରାଜ୍ୟ ସ୍ତରୀୟ ଚିତ୍ରୋତ୍ପଳା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବକୁ ଗରଦପୁର ତହସିଲଦାର ତୃପ୍ତି ଦାସ ଓ ଗରଦପୁର ବିଡିଓ ଅନିରୁଦ୍ଧ ସେଠୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସନ୍ଧ୍ୟାରେ ଭରପୁର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ସମୟରେ ଅନୁଷ୍ଠିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ସିନେ ତାରକା ସବ୍ୟସାଚୀ ଓ ଅର୍ଚ୍ଚିତା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଦୁଇ ଓଡ଼ିଆ ସିନେ ତାରକା ଉପସ୍ଥିତ ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖି ଖୁସି ଅନୁଭବ କରିବା ସହିତ ନିଜର କିଛି ଓଡ଼ିଆ ଚଳଚ୍ଚିତ୍ର ଓ ନିଜ ଜୀବନର କଥା କହିଥିଲେ। ତାରକା ସବ୍ୟସାଚୀ କହିଥିଲେ, ଫିଲ୍ମ ଜଗତ ବ୍ୟତୀତ ମହାମାରୀ କରୋନାରେ ସାଧାରଣ ଲୋକଙ୍କ ସେବା ହିଁ ମୋତେ ବହୁତ ବଡ଼ ପରିଚୟ ଦେଇଛି। ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ସୁବର୍ଣ୍ଣପୁରର ଏକ ସମ୍ବଲପୁରୀ ଲୋକନୃତ୍ୟ ଟିମ୍ ଅଂଶଗ୍ରହଣ କରି ଦର୍ଶକଙ୍କ ମନ ମୋହିଥିଲେ। ଓର୍ମାସ ପକ୍ଷରୁ ବିଭିନ୍ନ ବ୍ଲକର ମିଶନ ଶକ୍ତି ଗୋଷ୍ଠୀ ଜରିଆରେ ଖାଦ୍ୟ, ବସ୍ତ୍ର, ପାନୀୟ ଭଳି ବିଭିନ୍ନ ପ୍ରକାରର ଷ୍ଟଲ ଖୋଲାଯାଇଛି। ଚିତ୍ରୋତ୍ପଳା ମହୋତ୍ସବର ମଜା ନେବା ପାଇଁ ହଜାର ହଜାର ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହେଉଛି। ଭିଡ଼ ନିୟନ୍ତ୍ରଣ ଓ ଶାନ୍ତିଶୃଙ୍ଖଳା ନିମନ୍ତେ ପାଟକୁରା ପୁଲିସ ଓ ମହୋତ୍ସବର ସମସ୍ତ କମିଟିର ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହି ତଦାରଖ କରୁଥିବାର ଦେଖାଯାଇଛି। ଚିତ୍ରୋତ୍ପଳା ମହୋତ୍ସବକୁ ବିଜେପି ନେତା ତଥା ପାଟକୁରାର ବିଧାନସଭା ନେତା ତେଜସ୍ୱର ପରିଡ଼ା ପରିଚାଳନା କରିଥିଲେ।
ଏ ମହୋତ୍ସବରେ ଏତେ ଜଣ ଲୋକଙ୍କୁ ଦେଖିକି ବହୁତ ଭଲ ଲାଗିଲା ଯେ ସମସ୍ତଙ୍କର ବହୁତ ଇନଭଲଭମେଣ୍ଟ ଅଛି। ଆଉ ତେଜସ୍ୱର ପରିଡ଼ା ସାର୍, ତାଙ୍କର ପୁରା ଟିମ୍, ସମସ୍ତଙ୍କ ଏଫର୍ଟସ୍, ଏତେ ଗ୍ରାଣ୍ଡ ୱେରେ ଏଇ ମହୋତ୍ସବ, ଓର୍ମାସର ଏକ୍ଜିବିସନ୍ ବି ଅଛି, ସବୁ ଦେଖିକି ବହୁତ ଭଲ ଲାଗିଲା ଯେ ସମସ୍ତଙ୍କର ଇନଭଲଭମେଣ୍ଟ ଅଛି ଆଉ କିଛି ନା କିଛି ପ୍ରଡକ୍ଟିଭିଟି ଏଇ ଜାଗାରେ ଅଛି।
ନେକ୍ସଟ ଫିଲ୍ମ କ'ଣ ଆସୁଛି, କେମିତି କ'ଣ କହିବେ?
ବହୁତ ବ୍ଲେସ୍ଡ ଯେ ଆଗାମୀ ସିନେମା ହେଉଛି ମୋର ପାଦେ ଆକାଶ, ଯାହାକି ଗୋଟେ ବାୟୋପିକ୍ ରହିଛି ଡକ୍ଟର ଶ୍ରୁତି ମହାପାତ୍ରଙ୍କ ଲାଇଫ୍ ଉପରେ। ସୋ ଆଉ ଅଳ୍ପ ଦିନ ମଧ୍ୟରେ ସେଟା ବଡ଼ ପର୍ଦ୍ଦାରେ ଆସିବାକୁ ଯିବ। ସୋ ଜଣଙ୍କର ରିଅଲ୍ ଲାଇଫ୍ ଷ୍ଟୋରିକୁ ପର୍ଦ୍ଦା ଉପରକୁ ଆଣିବା ସବୁବେଳେ କଷ୍ଟ ଥାଏ, ବହୁତ ଷ୍ଟ୍ରଗଲ୍ ଥାଏ। ପୁରା ଫିଲ୍ମ ସାରା ମୋତେ ଆପଣ ହ୍ୱିଲ୍ ଚେୟାରରେ ବସିବାର ଦେଖିବେ, କିନ୍ତୁ ଏଇ ଝିଅର ବହୁତ ସ୍ୱପ୍ନ ଯେ କେମିତି ତା ଭଳି ଅନ୍ୟ ଯେଉଁ ଡିଫରେଣ୍ଟଲି ଏବଲ୍ଡ ବା ଦିବ୍ୟାଙ୍ଗମାନେ ଅଛନ୍ତି, ତାଙ୍କ ପାଇଁ ସେ କେମିତି ଫାଇଟ୍ କରିବ।
ଦମନ ପ୍ରତୀକ୍ଷା ପରେ ଆପଣଙ୍କ ଫିଲ୍ମକୁ ନେଇ ଏକ୍ସପେକ୍ଟେସନ କେତେ?
ଗତ କିଛି ବର୍ଷ ଧରି ଲୋକମାନେ ଓଡ଼ିଆ ଫିଲ୍ମକୁ ବହୁତ ଭଲ ପାଇବା ଦେଇଛନ୍ତି। ଅନେକ ସିନେମା ସମସ୍ତଙ୍କର ମନରେ ରହିଛି। ବହୁତ ଫିଲ୍ମ ବିଜନେସ୍ ୱାଇଜ୍ ବି ବହୁତ ସକ୍ସେସଫୁଲ୍ ହେଇଛି। ପୁଷ୍କରା କୁହନ୍ତୁ, ଯାହାକି ଓଡ଼ିଶା ବାହାରେ ମଧ୍ୟ ସମସ୍ତଙ୍କର ଭଲ ପାଇବା ସାଉଣ୍ଟିଛି। ତେଣୁ ସେଇ ଆଶା ଓ ବିଶ୍ୱାସ, ଯେତେବେଳେ ଲୋକମାନେ ଓଡ଼ିଶାର କିଛି କାହାଣୀକୁ ଦେଖିବାକୁ ଚାହୁଁଛନ୍ତି, ଠିକ୍ ସେଇ ସମୟରେ ପାଦେ ଆକାଶ ନେଇକି ମୁଁ ଆସୁଛି।
ପବିତ୍ର କେନ୍ଦ୍ରାପଡ଼ା ମାଟିକୁ ଆସିଛି, ତୁଳସୀ କ୍ଷେତ୍ର, ଆଉ ବିଶେଷ କରି ଗରଦପୁରରେ ଆଜି ଚିତ୍ରୋତ୍ପଳା ମହୋତ୍ସବରେ ସାମିଲ ହେଇକି ଗୋଟେ ଅଦ୍ଭୁତ ଫିଲିଂ ସହିତ ମୁଁ ଏଇଠୁ ଯିବି, କାହିଁକିନା ଏଇଠି ଯେଉଁ ଅଦ୍ଭୁତ ଭଲ ପାଇବା ମିଳୁଛି, ଯେଉଁ ଭଳିଆ ଆଶୀର୍ବାଦ ଆଜି ମିଳିଛି, ଜୀବନରେ କେବେ ଗରଦପୁରକୁ ଭୁଲି ପାରିବିନି। ଏଠି ଅନେକ ସଂଖ୍ୟାରେ ଲୋକ ଅଛନ୍ତି। ବିଶେଷ କରି ଆଜି ବର୍ଷା ପାଇଁ ବୋଲି ପ୍ରୋଗ୍ରାମ ହେବ କି ନ ହେବ ସନ୍ଦେହରେ ଥିଲା, କିନ୍ତୁ ବର୍ଷା ସତ୍ତ୍ୱେ ଆଜି ଏତେ ମାତ୍ରାରେ ଦର୍ଶକ ଅଛନ୍ତି, ଏଇଟା ଜଣାପଡ଼ୁଛି ଯେ କେତେ ମାତ୍ରାରେ କଳା ଆଉ ସଂସ୍କୃତିକୁ ଭଲ ପାଆନ୍ତି କେନ୍ଦ୍ରାପଡ଼ାର ଲୋକମାନେ। ତେଜସ୍ୱର ପରିଡ଼ା ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମରେ ଆମକୁ ଆଜି ଉଦ୍ଘାଟକ ହିସାବରେ ଅର୍ଚ୍ଚିତାକୁ ମୋତେ ନିମନ୍ତ୍ରିତ କରିଥିବାରୁ। ଏବଂ କେନ୍ଦ୍ରାପଡ଼ାବାସୀଙ୍କ ପାଖରେ ସବୁବେଳେ ଋଣୀ। ଯେବେ ବି ସୁଯୋଗ ମିଳିବ କେନ୍ଦ୍ରାପଡ଼ା ମାଟିକୁ ଆସୁଥିବି ଆଉ ଏଇ ଋଣ ଟିକେ ଟିକେ ସୁଝୁଥିବି, ଏଇ ଆଶା ବଳଦେବଜୀଉ ମହାପ୍ରଭୁଙ୍କ ପାଖରେ ମୁଁ ସବୁବେଳେ କରୁଥିବି।
ରାଣ୍ଡିପୁଅ ଫିଲ୍ମର ଗୋଟେ ଆସୁଛି ଆପଣଙ୍କର, କ'ଣ କହିବେ ତାକୁ ନେଇ?
ବହୁତ ଉତ୍ସାହିତ, କାହିଁକିନା ଯେଉଁ ପଣ ମୁଁ ନେଇଛି ଯେ ଯେଉଁ ସିନେମା ଆଗକୁ କରିବି, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି ଆଉ ଓଡ଼ିଆ ମାଟି ପାଣିକୁ ନେଇକି କରିବି। ସେମିତି ଗୋଟେ ଶପଥର ଗୋଟେ ଅଂଶ ହେଉଛି ରାଣ୍ଡିପୁଅ ଅନନ୍ତା, ଆମର ବ୍ୟାସକବି ଫକୀରମୋହନ ସେନାପତିଙ୍କର ଗୋଟେ ବହୁତ ସୁନ୍ଦର ସୃଷ୍ଟି, ସମାଜକୁ ଅନେକ ଭଲ ବାର୍ତ୍ତା ଦେବ। ଗୋଟେ ତୁଚ୍ଛ ବାଳକ ତୁଚ୍ଛ ପରିବାରରୁ କେତେ ଉଚ୍ଚ କାମ କରିପାରେ ଆଉ କେତେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସାଜିପାରେ, ସେଇଭଳିଆ ଗୋଟେ କାହାଣୀକୁ ନେଇକି ରାଣ୍ଡିପୁଅ ଅନନ୍ତା ଆସୁଛି। ସେଇ ସିନେମାର ଗୋଟେ ବଡ଼ ଖାସ୍ ଖାସ୍ କଥା ହେବ ଯେ ସେ ସିନେମାରେ ଲୋକ ଏଣ୍ଟରଟେନମେଣ୍ଟ ପାଇବେ ଆଉ ତା ସହିତ ଗୋଟେ ବହୁତ ସୁନ୍ଦର କାହାଣୀକୁ ଦେଖିବେ। ତ ବହୁତ ଉତ୍ସାହିତ ଅଛି ସେଇ ଚଳଚ୍ଚିତ୍ରର ଗୋଟେ ଅଂଶ ହେଇକି।
କଣ୍ଟ୍ରୋଭର୍ସି ମଧ୍ୟ ତାକୁ ନେଇ ଅଛି ମନୋଜ ମିଶ୍ରଙ୍କ ବୟାନ ପରେ, ତାକୁ କେମିତି କ'ଣ କହିବେ?
ରାଣ୍ଡିପୁଅ ଅନନ୍ତା ଯେତେବେଳେ ଅଫରଟି ମିଳିଥିଲା, ମୋର ଗର୍ବରେ ଛାତି ଫୁଲି ଯାଇଥିଲା ଆଉ ଅନେକ ଲୋକ ମଧ୍ୟ ସେଇଟାକୁ ଫିଲ୍ କରିଥିଲେ। ମୁଁ ଯଦି ମାନେ ଯାହା ବି କିଛି ବିବାଦ ଆସିଥିଲା, ସେଇଟାକୁ ମୁଁ ଏଥିପାଇଁ ଖାତିର କରେ ନାହିଁ, କାହିଁକିନା ସେଇ ବିବାଦର, ସେଇ ପ୍ରଶ୍ନ, ସେଇ କଥାର କୌଣସି ଅର୍ଥ ନାହିଁ। କାହିଁକିନା ଯେଉଁ ଉଚ୍ଚ ଚିନ୍ତା ଫକୀରମୋହନ ସେନାପତିଙ୍କର ଥିଲା ରାଣ୍ଡିପୁଅ ଅନନ୍ତାକୁ ନେଇକିରି, ସେଇ ଉଚ୍ଚ ଚିନ୍ତା ମୋର ମଧ୍ୟ ଅଛି ଏବଂ ଆଶା, ଭରସା, ବିଶ୍ୱାସ ଯେ ସାରା ଓଡ଼ିଶା ସେଇ ଗର୍ବର ସହିତ ରାଣ୍ଡିପୁଅ ଅନନ୍ତାକୁ ମଧ୍ୟ ସେମାନେ ସେତିକି ଭଲ ପାଇବା ଦେବେ, ଯେତିକି ଭଲ ପାଇବା ଆଜି ପର୍ଯ୍ୟନ୍ତ ଫକୀରମୋହନ ସେନାପତିଙ୍କୁ ସେ ଦେଇ ଆସିଛନ୍ତି।
ହେଇଥିଲା, ଏଥର ଗୋଟେ ବହୁତ ବଡ଼ ଆକାରରେ ହେଉଛି ଏବଂ ଏଥିରେ ସମସ୍ତଙ୍କର ସହଯୋଗରେ ହେଉଛି। ଦଳ ମତ ନିର୍ବିଶେଷରେ ଆମେ ଏଠି ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ ଏବଂ ପାଟକୁରା ଅଞ୍ଚଳର ସବୁ ଭାଇ ଭଉଣୀମାନଙ୍କର ସହଯୋଗରେ ହେଉଛି। ସବୁ ଜନପ୍ରତିନିଧିମାନଙ୍କୁ ମଧ୍ୟ ଆମେ ଏଠିକି ଆମନ୍ତ୍ରଣ କରିଛୁ, ସରପଞ୍ଚ, ସମିତି ସଭ୍ୟଙ୍କ ଠାରୁ ଆରମ୍ଭ କରିକି ବିଧାୟକ, ସାଂସଦଙ୍କ ପର୍ଯ୍ୟନ୍ତ, ମନ୍ତ୍ରୀମାନଙ୍କ ପର୍ଯ୍ୟନ୍ତ, ଏବଂ ସମସ୍ତଙ୍କୁ ଏ ମଞ୍ଚ ଉପରକୁ ଆମେ ସ୍ୱାଗତ କରୁଛୁ। ଏବଂ ଏଠି ବିଶେଷ କରିକି ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଯେ 4 ଦିନ ପାଇଁ ଚାରିଟା କଲଚରାଲ ଟ୍ରୁପ୍ ବଲାଙ୍ଗୀର, ସୋନପୁର ଆଉ ବରଗଡ଼ରୁ ଆମକୁ ଏଠିକି ପଠେଇଛନ୍ତି ଏବଂ ଖୋର୍ଦ୍ଧାରୁ ପାଇକ ଆଖଡ଼ା ମଧ୍ୟ। ଏବଂ ତା ଛଡ଼ା ଏଠି ଆଜି ଆପଣମାନେ ଜାଣିଛନ୍ତି, ଆମ ସହିତ ଅତିଥି ଭାବରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଦୁଇ ଚେହେରା ସବ୍ୟସାଚୀ ଆଉ ଅର୍ଚ୍ଚିତା। ଆଜି ଆମ ସହିତ ଉଦ୍ଘାଟକ ଆଉ ମୁଖ୍ୟ ଅତିଥି ଭାବରେ ଏଠି ଉପସ୍ଥିତ ଅଛନ୍ତି। ଏବଂ ଆଜି ସକାଳେ ଆମେ ସ୍ୱଚ୍ଛ ଭାରତ ଅଭିଯାନ କରିଥିଲୁ ଗରଦପୁରରେ ଏବଂ ମେଡ଼ିକାଲ କ୍ୟାମ୍ପ ମଧ୍ୟ ହେଇଥିଲା କଳିଙ୍ଗ ହସ୍ପିଟାଲର। ଆସନ୍ତାକାଲି ଏଠି ମଧ୍ୟ ଆଉ ଗୋଟେ ହସ୍ପିଟାଲ ଏବଂ 22 ତାରିଖ ଆଉ ଗୋଟେ ହସ୍ପିଟାଲ, ଏମିତି 3 ଦିନ ମେଡ଼ିକାଲ କ୍ୟାମ୍ପ ଅଛି। ଆସନ୍ତାକାଲି ସକାଳେ ଯେଉଁମାନେ ଆର୍ମିରେ ଅଗ୍ନିବୀର ଯୋଜନାରେ ଯିବାକୁ ଚାହୁଁଛନ୍ତି, ସେ ପିଲାମାନଙ୍କ ପାଇଁ ଟ୍ରେନିଂ କ୍ୟାମ୍ପ ଅଛି ଏବଂ ମିନି ମାରାଥନ୍ 10 କିଲୋମିଟର ସକାଳ 6ଟାରୁ 7ଟା ଭିତରେ ହେବ। ଏବଂ ଖାଲି ସେତିକି ନୁହେଁ, ଆସନ୍ତାକାଲି ସନ୍ଧ୍ୟାବେଳେ ଆମର ସୁନାମଧନ୍ୟା ଗାୟିକା ଦୀପ୍ତିରେଖା ପାଢ଼ୀଙ୍କର ଲାଇଭ୍ କନସର୍ଟ ଅଛି। ତା ପରଦିନ ଇରା ମହାନ୍ତିଙ୍କର ଲାଇଭ୍ କନସର୍ଟ ଅଛି ଏବଂ ତା ପରଦିନ ଅସୀମା ପଣ୍ଡା ତାଙ୍କ ଟିମ୍ର ଲାଇଭ୍ କନସର୍ଟ ଅଛି। ଏବଂ ତା ଛଡ଼ା ଧନ୍ୟବାଦ ଦେବୁ ଓର୍ମାସକୁ, ଆମେ ଏକ୍ଜିବିସନ୍ସ ଲାଗିଛି। ଆଜି ବର୍ଷା ଯୋଗୁଁ ହେଇପାରିନଥିଲା, ଆସନ୍ତାକାଲିଠୁ ଲାଇଭ୍ ଡେମନଷ୍ଟ୍ରେସନ୍ ହେବ, କୁମ୍ଭାର ଚକଠୁ ଆରମ୍ଭ କରି ପାପୋସ ତିଆରି କରିବା। ଏବଂ ଯାଜପୁର, କଟକ, ଭଦ୍ରକ, ଜଗତସିଂହପୁର ଏମିତି ବିଭିନ୍ନ ଜିଲ୍ଲାରୁ ମା ଭଉଣୀମାନେ ସବୁ ଆସିଛନ୍ତି, ତାଙ୍କ ଷ୍ଟଲ୍ ନେଇକି ଆସିଛନ୍ତି। ହଜାର ହଜାର ଲୋକଙ୍କର ସମାଗମ ହେଉଛି। ଆଶା କରୁଛୁ ଏଇ 4 ଦିନ ବ୍ୟାପୀ 19ରୁ 22 ବହୁତ ସୁରୁଖୁରୁରେ ହେବ।
ମହୋତ୍ସବ ଗରଦପୁରର କଳା ସଂସ୍କୃତି ଐତିହ୍ୟକୁ ଆଗକୁ କେମିତି ନବ?
ଦେଖନ୍ତୁ, ଏଠି ବିଶେଷ କରିକି ଆଗାମୀ ଦିନରେ ଗରଦପୁରର ଏଠି ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କ ଯେଉଁ ମନ୍ଦିର ଅଛି, ତାକୁ ଆମେ କେମିତି ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦିଆଯିବ ଏତେ ଐତିହ୍ୟ ପରମ୍ପରାର ସହିତ, ଆମେ ତା ପାଇଁ ଚେଷ୍ଟା କରୁଛୁ। ଏବଂ ବିଶେଷ କରିକି ଚିତ୍ରୋତ୍ପଳା ନାଁ, ପୁଣ୍ୟତୟା ଚିତ୍ରୋତ୍ପଳା, ପବିତ୍ର ଚିତ୍ରୋତ୍ପଳା ଏବଂ ଚିତ୍ରୋତ୍ପଳା ଯୁଆଡ଼େ ଯୁଆଡ଼େ ଯାଇଛି ସମସ୍ତଙ୍କୁ ଆମେ ଆମନ୍ତ୍ରଣ କରିଛୁ। ତେଣୁ ଏଠି ଆମେ କଳା ସଂସ୍କୃତି ସହିତ ଓଡ଼ିଆ ଅସ୍ମିତାକୁ ମଧ୍ୟ ଏଠି ଆମେ ସମ୍ମାନ ଦେଉଛୁ ଏବଂ ଆମେ ଆଶା କରୁଛୁ ଗରଦପୁର ଅଞ୍ଚଳରେ ଚିତ୍ରୋତ୍ପଳା କୂଳରେ ଆମେ ସମସ୍ତଙ୍କୁ ଗୋଟେ ମଞ୍ଚରେ ଏକାଠି କରିବୁ ଏବଂ ଆହୁରି ଆସନ୍ତା ବର୍ଷକୁ ଆହୁରି ମଧ୍ୟ ଭଲ ଭାବରେ କରିବୁ ଚେଷ୍ଟା କରିବୁ।
କେନ୍ଦ୍ରାପଡା ଜିଲ୍ଲା ପାଟକୁରାରୁ କମଳ କିଶୋର ରାଉତଙ୍କ ରିପୋର୍ଟ, କାମିୟାବ ଟିଭି।